ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ତପୁ। ମୁଁ କୌଣସି ସାମ୍ବାଦିକ ନୁହେଁ କି କୌଣସି ଲେଖକ ବି ନୁହେଁ। ମୁଁ ଆପଣଙ୍କ ପରି ଜଣେ ସାଧାରଣ ଜନତା। କିଛି ଭଲ କଥା କହି ଆପଣଙ୍କ ମନରେ ସଦ୍ଭାବନା ବା ଆପଣଙ୍କୁ ସତ୍ୟର ସନ୍ଧାନ ଖୋଜିବାରେ ସାହାଯ୍ୟ କରିବା ନିମନ୍ତେ ମୁଁ ଏହିପରି ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କ ମନକୁ ଛୁଉଁଥାଏ ଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ୍ ମା ସୋସିଆଲ ମୋଟିଭେସନକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି ଜଳ ସମ୍ପଦର ସଂରକ୍ଷଣ ଉପରେ ଆଧାରିତ। ଆପଣମାନେ ତ ଜାଣିଥିବେ, ଜଳ ସମସ୍ତଙ୍କର ଜୀବନ ଅଟେ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଛୋଟ ଗୁଳ୍ମଠାରୁ ଆରମ୍ଭ କରି ବିରାଟକାୟ ହସ୍ତୀ ପର୍ଯ୍ୟନ୍ତ ସମସ୍ତଙ୍କର ଜଳ ଆବଶ୍ୟକ। ସମସ୍ତେ ଜଳ ଉପରେ ନିର୍ଭରଶୀଳ। ସମସ୍ତଙ୍କର ଜୀବନ ଜଳ ସହିତ ଜଡ଼ିତ ଅଟେ। ଜଳ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯାହାକି ନିରାଟ ସତ୍ୟ ଅଟେ। କେହି ଜଣେ କହିଥିଲେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏହାର ଅର୍ଥ ହେଲା, ଆପଣମାନେ ଉଣା ଅଧିକେ ଜାଣିଥିବେ, ତଥାପି ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁଛି। ଏହାର ଅର୍ଥ ହେଲା, ଜଳର ପରିମାଣ ଯଦି ପୃଥିବୀ ପୃଷ୍ଠରୁ କମିଯାଏ, ତେବେ ସୃଷ୍ଟିର ବିନାଶ ସୁନିଶ୍ଚିତ ଏବଂ ଯଦି ଜଳର ପରିମାଣ ପୃଥିବୀ ପୃଷ୍ଠରେ ବଢ଼ିଯାଏ, ତେବେ ମଧ୍ୟ ସୃଷ୍ଟିର ବିନାଶ ଅସମ୍ଭବ ନୁହେଁ। ତେଣୁ ସୃଷ୍ଟିର ରକ୍ଷା ନିମନ୍ତେ ଜଳର ପରିମାଣ ସ୍ଥିର ରଖିବା ଆବଶ୍ୟକ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଓ ଜଳ ସମ୍ପଦ ରକ୍ଷା ନିମନ୍ତେ ଆମକୁ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ। ଆଜ୍ଞା ହଁ, କ'ଣ ଆପଣମାନେ ଜାଣନ୍ତି, ପ୍ରତିବର୍ଷ ପୃଥିବୀରେ ଜଳ ଅଭାବରେ ଓ ଜଳର ଅଧିକତ୍ୱ କାରଣରୁ ମନୁଷ୍ୟ ଓ ଅନ୍ୟାନ୍ୟ ଜୀବଜନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଗୋଟିଏ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀ ପୃଷ୍ଠରେ 3 ଭାଗ ଜଳ ଓ 1 ଭାଗ ସ୍ଥଳ ଦ୍ୱାରା ଆଚ୍ଛାଦିତ। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ସମଗ୍ର ପୃଥିବୀରେ ଜଳର ପରିମାଣ ଏତେ ଅଧିକ ଥିଲେ ମଧ୍ୟ କାହିଁକି ପ୍ରତିବର୍ଷ ଲୋକମାନେ ଜଳ ଅଭାବରେ ମରୁଛନ୍ତି? କ'ଣ ଆପଣମାନେ ଜାଣନ୍ତି ଏହାର ଉତ୍ତର? ଯଦି ଜାଣନ୍ତି, କମେଣ୍ଟ କରି ଜଣାନ୍ତୁ। ଏହାର କାରଣ ହେଲା, ପୃଥିବୀ ପୃଷ୍ଠରେ ଜଳ ସବୁ ସ୍ଥାନରେ ସମାନ ନଥାଏ। କେଉଁଠି ବରଫାବୃତ ଅବସ୍ଥାରେ ଥାଏ ତ କେଉଁଠି ନାଳ ନର୍ଦ୍ଦମାରେ ଅବ୍ୟବହୃତ ଅବସ୍ଥାରେ ପଡ଼ିଥାଏ ଏବଂ ଲୁଣିଆ ଭାବରେ ସମୁଦ୍ରରେ ଦେଖାଯାଏ। ଏହିପରି ଭାବରେ ଜଳ ଅଦରକାରୀ ଅବସ୍ଥାରେ ଥାଏ। ଏହି ଜଳ ଗୁଡ଼ିକ କାହାର ଜୀବନ ରକ୍ଷା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ନପାରେ ଏବଂ ଏଗୁଡ଼ିକ କାହାରି କାମରେ ଲାଗିପାରେ ନାହିଁ। କିନ୍ତୁ ସମସ୍ତଙ୍କ ବ୍ୟବହାର ଯୋଗ୍ୟ ପାଣିର ପରିମାଣ ସବୁଠାରୁ କମ୍ ଅଟେ, ଯାହାକି ସବୁ ସ୍ଥାନରେ ମିଳେ ନାହିଁ। ଏହାର ପରିମାଣ ସବୁଠାରୁ କମ୍ ହେତୁ ଏହାର ସଂରକ୍ଷଣ ଆବଶ୍ୟକ, ଯାହା ହେଉଛି ମଧୁର ଜଳ। ଏହି ଜଳର ସଂରକ୍ଷଣ ନହେଲେ ଦିନ ଆସିବ, ବୁନ୍ଦାଏ ପାଣି ପିଇବାକୁ ଲୋକମାନେ ପରସ୍ପର ମଧ୍ୟରେ ସଂଘର୍ଷ କରିବେ ଓ ପାଣି ଅଭାବରେ ମୃତ୍ୟୁବରଣ କରିବେ। ତେଣୁ ମଧୁର ଜଳର ସଂରକ୍ଷଣ ନିତାନ୍ତ ଆବଶ୍ୟକ। ଏହି ମଧୁର ଜଳର ସଂରକ୍ଷଣ ନିମନ୍ତେ ଆମ ସମସ୍ତଙ୍କୁ ଜଣେ ଆଦର୍ଶ ନାଗରିକ ରୂପେ ପ୍ରୟାସ କରିବାକୁ ହେବ। ମଧୁର ଜଳର ସଂରକ୍ଷଣ ନିମନ୍ତେ ସାଧାରଣ ଜନତା ସହିତ ସରକାର ମଧ୍ୟ ଯୋଗ ଦେବା ଆବଶ୍ୟକ। ଜଳର ସଂରକ୍ଷଣ ନିମନ୍ତେ ସରକାରଙ୍କ ଦ୍ୱାରା ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଆବଶ୍ୟକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଳ ସମ୍ପଦ ସଂରକ୍ଷଣ ନିମନ୍ତେ ଡ୍ୟାମ୍, ନଦୀବନ୍ଧ, ପୋଲ ଇତ୍ୟାଦି ନିର୍ମାଣ କରିବା ଦ୍ୱାରା ସାଧାରଣ ଜନତା ବହୁତ ଉପକୃତ ହେବେ। ଏପରି ହେବା ଦ୍ୱାରା ସେମାନେ ଚାଷ କରିପାରିବେ ଏବଂ ବନ୍ୟା ଦାଉରୁ ନିଜକୁ ରକ୍ଷା ମଧ୍ୟ କରିପାରିବେ। ବର୍ଷ ସାରା ସେମାନେ ଜଳ ପାଇପାରିବେ। ଏହାଦ୍ୱାରା କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥାଏ। ଏହା ତ ଥିଲା ଜଳ ସମ୍ପଦର ସଂରକ୍ଷଣ ନିମନ୍ତେ ସରକାରଙ୍କ ଭୂମିକା। ବର୍ତ୍ତମାନ ଆଲୋଚନା କରିବା ଜଳ ସମ୍ପଦର ସଂରକ୍ଷଣ କ୍ଷେତ୍ରରେ ସାଧାରଣ ଜନତାଙ୍କ ଭୂମିକା କ'ଣ, କ'ଣ ସେମାନେ ଜଳ ସଂରକ୍ଷଣ ନିମନ୍ତେ କରିପାରିବେ। ସାଧାରଣ ଜନତା ଯଦି ସଚେତନ ହୁଅନ୍ତି, ତେବେ ଜଳ ପ୍ରଦୂଷଣ ଆଉ ହୁଅନ୍ତା ନାହିଁ। କାରଣ ଗୋଟିଏ ପ୍ରକାର କହିବାକୁ ଗଲେ ସାଧାରଣ ଜନତାମାନେ ଜଳ ପ୍ରଦୂଷଣ ନିମନ୍ତେ ଏକାନ୍ତ ଦାୟୀ। ସେମାନେ ସରକାରଙ୍କ କୌଣସି ନୀତିକୁ ନ ମାନି ନଦୀରେ ଅଳିଆ ଆବର୍ଜନା, ମେଢ଼ ଓ ଗାଈଗୋରୁଙ୍କ ଶବ ଇତ୍ୟାଦି ପକାଇଥାନ୍ତି। ଏହାଦ୍ୱାରା ସେହି ନଦୀର ଜଳକୁ ବ୍ୟବହାର କରି ମଣିଷ ଓ ପଶୁପକ୍ଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ କୃଷି କ୍ଷେତ୍ରରେ ସେମାନେ ବିଷାକ୍ତ ସାରର ପ୍ରୟୋଗ କରି ନଦୀର ଜଳକୁ ନଷ୍ଟ କରିଥାନ୍ତି। କାରଣ ଅଧିକାଂଶ କୃଷି କ୍ଷେତ୍ର ନଦୀ କୂଳରେ ରହିଥାଏ। କଳକାରଖାନା ମାନଙ୍କରୁ ନିର୍ଗତ ଆବର୍ଜନା ନଦୀ କୂଳରେ ମିଶି ମିଶି ନଦୀର ପାଣିକୁ ବିଷାକ୍ତ କରିଥାଏ। ଏହିପରି ଲୋକମାନଙ୍କ ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ତେଣୁ ଲୋକମାନଙ୍କୁ ବିଭିନ୍ନ ସଂଘ ଗଠନ କରି ସଚେତନ କରାଇବା ହେଲା ଜଣେ ଆଦର୍ଶ ନାଗରିକଙ୍କର କର୍ତ୍ତବ୍ୟ। ଲୋକମାନେ ସଚେତନ ହୋଇ ଯଦି ଏସବୁ ବନ୍ଦ କରିଦିଅନ୍ତି ଏବଂ ଦଳବଦ୍ଧ ଭାବରେ ନିଜ ଗାଁରେ ଥିବା ଗଡ଼ିଆ, ପୋଖରୀ ଇତ୍ୟାଦିକୁ ସଫା କରନ୍ତି, ତେବେ ଭାଇଚାରା ବୃଦ୍ଧି ପାଇବା ସହିତ ନିଜ ଗାଁ ଓ ଦେଶର ସମ୍ମାନ ବଢ଼ିଥାନ୍ତା ଏବଂ ଜଳ ସମ୍ପଦର ସଂରକ୍ଷଣ ମଧ୍ୟ ବହୁ ପରିମାଣରେ ହୋଇପାରିଥାନ୍ତା। ଏହା ବ୍ୟତୀତ ଆମକୁ ବିଭିନ୍ନ ରୋଗ କବଳରୁ ମୁକ୍ତି ମଧ୍ୟ ମିଳିପାରିଥାନ୍ତା। ଏହା ବ୍ୟତୀତ ମୁଁ ଆପଣଙ୍କୁ ଉଦାହରଣ ଦେଇ ଗୋଟିଏ କଥା କହିବି, ଯାହା ଆପଣମାନେ ମାନିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ଟ୍ୟାପ୍ରୁ ପାଣି ବୋହି ନଷ୍ଟ ହୋଇଯାଉଥାଏ, ତେବେ ସେ ସମୟ ଟ୍ୟାପ୍ଟିକୁ ବନ୍ଦ କରିବା ହେଲା ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ। ସେଲୁ ବା ମୋଟରରୁ ମୋଟର କଥା ଆପଣ ନିଶ୍ଚିତ ଜାଣିଥିବେ, ଆପଣଙ୍କ ଘରେ ମଧ୍ୟ ସେଲୁ ବା ମୋଟର ଥିବ। ତେବେ ଆପଣଙ୍କର ଯେତିକି ପାଣି ଆବଶ୍ୟକ ସେତିକି ହିଁ ବ୍ୟବହାର କରନ୍ତୁ। ଏପରି କହିବାର କାରଣ ହେଉଛି, ଏପରି ଲୋକ ଅଛନ୍ତି ଯେଉଁମାନେ ନିଜର ଖୁସି ପାଇଁ ଅଯଥାରେ ଜଳକୁ ନଷ୍ଟ କରନ୍ତି। କିନ୍ତୁ ଆପଣମାନେ ସେପରି କରନ୍ତୁ ନାହିଁ, ନହେଲେ ଦିନ ଆସିବ ଆପଣଙ୍କୁ ତଣ୍ଟି ଓଦା କରିବା ପାଇଁ ମଧ୍ୟ ବୁନ୍ଦାଏ ପାଣି ମିଳିବ ନାହିଁ। ସେଥିପାଇଁ ଆମକୁ ପୂର୍ବରୁ ସଚେତନ ହେବାକୁ ପଡ଼ିବ। ଯଦି ଆପଣଙ୍କ ଗ୍ରାମରେ ପାଣିର ସୁବିଧା ନାହିଁ, ତେବେ ତା'ର ସମାଧାନ ନିମନ୍ତେ ସରକାର ଏକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ନାମ ହେଲା ବସୁଧା ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କ ଗ୍ରାମରେ ହେଉଥିବା ଜଳ ସମ୍ପର୍କିତ ଅସୁବିଧା ଦୂରୀକରଣ ହୋଇପାରିବ। ଆପଣଙ୍କର ଅସୁବିଧା ଜଣାଇବା ନିମନ୍ତେ ଏକ ହେଲ୍ପଲାଇନ୍ ନମ୍ବର ରହିଛି, ଯାହାଦ୍ୱାରା ଆପଣ କଲ୍ କରି ନିଜର ଗ୍ରାମର ଜଳ ସମ୍ପର୍କିତ ସମସ୍ୟାକୁ ଜଣାଇ ପାରିବେ। ସେହି ହେଲ୍ପଲାଇନ୍ ନମ୍ବରଟି ହେଉଛି 1916। ଏହାଦ୍ୱାରା ଆପଣଙ୍କ ଗ୍ରାମର ଜଳ ସମ୍ପର୍କିତ ସମସ୍ୟା କଲ୍ କରିବା 3 ଦିନ ମଧ୍ୟରେ ସମାଧାନ ହୋଇଯିବ। ଏହିପରି ଭାବରେ ଆମ ସରକାର ମଧ୍ୟ ଜଳ ସଂରକ୍ଷଣ ନିମନ୍ତେ ଚିନ୍ତିତ ଏବଂ ଆମକୁ ମଧ୍ୟ ଜଳ ସଂରକ୍ଷଣ ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ଭବିଷ୍ୟତରେ ଆସିବାକୁ ଥିବା ଜଳ ସମ୍ପର୍କିତ ସମସ୍ୟାକୁ ରୋକିପାରିବା ଏବଂ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ସୁଖରେ ଜୀବନଯାପନ କରିବାର ସୁଯୋଗ ପ୍ରଦାନ କରିବା ସହିତ ତାଙ୍କର ଜୀବନ ରକ୍ଷା ମଧ୍ୟ କରିପାରିବା। ତେଣୁ ଆମକୁ ଆଜିଠାରୁ ଶପଥ ନେବାକୁ ହେବ ଯେ ଜଳ ହେଉଛି ମୋର ମା, ମୁଁ ତା'ର ସଂରକ୍ଷଣ ଓ ସମ୍ମାନ କରିବି, ଏଥିରେ ଟିକିଏ ହେଲେ ବି ହେଳା କରିବି ନାହିଁ। ମୁଁ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିଥିବେ ଓ ପାଳନ କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟରେ ଜଣାଇବେ। ଆପଣଙ୍କ ଅଞ୍ଚଳରେ ଯଦି କିଛି ଜଳ ସମ୍ପର୍କିତ ସମସ୍ୟା ଥାଏ, ତାହେଲେ ମୁଁ ତା'ର ସମାଧାନ ନିମନ୍ତେ ଚେଷ୍ଟା କରିବି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏତିକି କହିବି, ଜଳ ହିଁ ଜଗତ ଜୀବନ, ତାର ସଂରକ୍ଷଣ ଦିଅ ମନ, ନ କର ତା ଅସମ୍ମାନ, ଜଳ ଅଟେ ଆମ ଜନନୀ ସମାନ। ଧନ୍ୟବାଦ, ଜୟ ଜଗନ୍ନାଥ। ଏତିକିରେ ରହୁଛି। ଜୟ ଜଗନ୍ନାଥ।